ବାଜା, ଘୋଡ଼ା ନାଚ ଆଉ ସଂକୀର୍ତ୍ତନରେ ଉତ୍ସବ ମୁଖର ପୁରା ପରିବେଶ। ବିମାନରେ ଝୁଲି ଝୁଲି ଆସିଲେ ରାଧାକୃଷ୍ଣ। ଫଗୁ ଖେଳି ଘର ଘର ବୁଲି ଭୋଗ ଖାଇଲେ ଦୋଳଗୋବିନ୍ଦ। ମହା ଆଡମ୍ବରରେ ଯାଜପୁର ଜିଲ୍ଲା ବଡ଼ଚଣାରେ ମୁନସୀ ମେଲଣ ଅନୁଷ୍ଠିତ ହୋଇଯାଇଛି। ନାଚି ଗାଇ ପରସ୍ପରକୁ ଫଗୁ ବୋଳି ଉତ୍ସବ ମନାଇଛନ୍ତି ଅଞ୍ଚଳବାସୀ। ପାରମ୍ପରିକ ଶୋଭାଯାତ୍ରାରେ 19ଟି ବିମାନକୁ ପାଛୋଟି ନେଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି।
ଅଞ୍ଚଳର ଲୋକମାନେ ଏଇ କାଲି ଆମର ଗତକାଲି ଖଇରା ମେଲଣ ହେଉଥିଲା, ଆଜି ମୁନ୍ସି ମେଲଣ। ଲୋକମାନେ ବହୁତ ଖୁସି, ଏତେ ଆନନ୍ଦିତ ଅଛନ୍ତି। ଦେଖୁଛନ୍ତି ଆଜି ମାହୋଲ ଦେଖୁଛନ୍ତି, ଛୋଟ ପିଲାଠାରୁ ଲଗେଇକିରି ବୁଢ଼ା ବୁଢ଼ୀ, ବୟସ୍କ ଯୁବକମାନେ, ଛାତ୍ରମାନେ ବହୁ ସଂଖ୍ୟାରେ ଆଜି ଏ ମେଲଣକୁ ଉପଭୋଗ କରୁଛନ୍ତି।
ପ୍ରତିବର୍ଷ ଭଳି ଏଇଟା ହେଉଛି ଆମର ଗୋଟେ ଭାଇଚାରାର ମେଲଣ। ପ୍ରତିବର୍ଷ ଆମର ବଡ଼ଚଣା ଅଞ୍ଚଳରେ ଲୋକଙ୍କର ଖୁବ୍ ଉତ୍ସାହ ସହିତ ପାଳନ କରାଯାଏ ଏବଂ ସେ ମଧ୍ୟ କରୋନା କଟକଣା ପରେ ଲୋକଙ୍କ ମନରେ ଖୁବ୍ ଆସ୍ଥା ସହିତ ପାଖାପାଖି 19ଟା ମେଲଣ ଆସିଛି ଏବଂ ଲୋକ ମଧ୍ୟ ଖୁସିର ସହିତ ପାଳନ କରାଯାଉଛି।
ସେହିପରି ଦର୍ପଣ ତହସିଲରେ ମଧ୍ୟ ପାଳିତ ହେଉଛି ଦୋଳ ପର୍ବ। ଏଠାରେ ପ୍ରାଚୀନ କାଳରୁ ରହିଛି ଦୋଳ ମେଳଣ ପରମ୍ପରା। ଏଥର ବିଭିନ୍ନ ଅଞ୍ଚଳରୁ 11ଟି ବିମାନରେ ରାଧାକୃଷ୍ଣଙ୍କୁ ଶୋଭାଯାତ୍ରାରେ ଆଣି ଉତ୍ସବ ପାଳନ ହୋଇଛି। ପାରମ୍ପରିକ ବାଦ୍ୟ ଓ ସଂକୀର୍ତ୍ତନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପୂଜାର୍ଚ୍ଚନା କରି ଭୋଗ ଲାଗି ପରେ ବିମାନକୁ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ।
100 ବର୍ଷରୁ ଉର୍ଦ୍ଧ୍ୱ ମେଲଣ ବର୍ଷ ହେଲାଣି ଏଠି ମେଲଣ ଚାଲିଛି ଏବଂ ଆମର ଦେଶ ସ୍ୱାଧୀନତା ପୂର୍ବରୁ ମେଲଣ ଚାଲିଛି, ବହୁ ସର୍ବପୁରାତନ ଏବଂ ଏଠିକାର ଜନସାଧାରଣ, ପ୍ରଶାସନ ସମସ୍ତ ପ୍ରକାର ଏଠି ସହଯୋଗ ମିଳୁଛି, ଜନସାଧାରଣଙ୍କ ସହଯୋଗ ମିଳୁଛି। ପ୍ରଶାସନ ବି ଠିକ୍ ଶାନ୍ତି ଶୃଙ୍ଖଳା ସହକାରେ, ଆମର ପୋଲିସ ବାହିନୀ ସଜାଗ ଅଛନ୍ତି, ଆମର ତହସିଲ ପ୍ରଶାସନ ସଜାଗ ଅଛି। ଆଉ ଏଟା ତହସିଲଦାର ପ୍ରାୟ ମେଲଣଟା ପ୍ରାୟ ଅର୍ଗାନାଇଜ୍ କରନ୍ତି ଏବଂ ଏଠି ସବୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଶାନ୍ତି ଶୃଙ୍ଖଳା ସହକାରେ କରାହେଉଛି।
ମୁଁ ଦୀର୍ଘ ମୋ ହେତୁ ପାଇଲା ଦିନଠାରୁ ମୁଁ ଦେଖି ଆସୁଛି, ଆଜି 15-20 ବର୍ଷ ହେଲା ମେଲଣ, କିନ୍ତୁ ତା ଆଗରୁ ବହୁତ ପୁରୁଣା ପୁରୁଣା ଆଗରୁ ମେଲଣ ଚାଲିଛି। 2 ବର୍ଷ ହେଲା କରୋନା କଟକଣା ପାଇଁ ମେଲଣ ବନ୍ଦ ଥିଲା। ଏ ବର୍ଷ ମେଲଣ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ବହୁତ ସାହାଯ୍ୟ ମିଳିଛି, ସେଥିପାଇଁ ଆମର ଧନ୍ୟବାଦ।
ଭକ୍ତ ଭଗବାନଙ୍କ ମିଳନର ନିଆରା ପରମ୍ପରା ଦୋଳ ଉତ୍ସବ। ସାରା ରାଜ୍ୟରେ ଏହାକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଯାଜପୁରରେ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।